ଦେଖିପାରୁଥିବ କି କୁହୁଡ଼ି ହେଇଛି। ଯାଉଛ? ଠିକ୍ ଅଛି, ଜଗନ୍ନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟାଇମ୍ ବି ଆସି ପାଖାପାଖି 6ଟା ହେଇଛି। ତ 6ଟା ଆଜି ବ୍ଲଗ୍ଟାକୁ ମୁଁ ଏଠି ଷ୍ଟାର୍ଟ କରୁଛି। ଫାଇନାଲି ଆଜି ଯାଉଛି ଘରକୁ, ତ ସେଥିପାଇଁ ମୋର ଏଠି ପ୍ୟାକିଂ ବି ସରିସାରିଲାଣି। ଆଉ ଏଠି ଆକୁ ଦେଖ, ଏ କେବଳ ଶୋଇଛି। ଅଛୁ ନା ଭାଇ? ପୁରା ଶୋଇଛି। ତ ଚାଲ, ମୁଁ ବାହାର ପଟେ ଯାଇ ଦେଖାଉଛି ଭାଇ, ବାହାରେ ବି କୁହୁଡ଼ି ହେଇଛି। ବାହାରକୁ ଆସୁ ଆସୁ ଦେଖିପାରୁଥିବ କି କୁହୁଡ଼ି ହେଇଛି। ଦେଖୁଛ ତ କୁହୁଡ଼ି? ଏବେ ଟିକେ କମିଗଲାଣି, ଆହୁରି ଅଧିକ ଥିଲା। ତ ଆମର ବାସନ ବି ମଜା ନଥିଲା, ତ ଫଟାଫଟ ଏବେ ବାସନ ବି ମାଜିକି ଆସିଗଲୁ ଏବେ। ତ ଟାଇମ୍ ବି ପାଖାପାଖି ଆସିକି ହେଲାଣି 9ଟା। ତ ଟ୍ରେନ୍ ଅଛି 10ଟାରେ। ତ ଏଠୁ ଆହୁରି ଆମ ଷ୍ଟେସନ୍ ରହୁଛି 8 କିଲୋମିଟର। ତ 8 କିଲୋମିଟର ତ ଏଠୁ ବେଳୁ ବାହାରିତେ ପଡ଼ିବ। ତ ଚାଲ, ଫଟାଫଟ ବାହାରି ସାରେ। କେମିତି ମୁଁ ଗୋଟେ ସେକେଣ୍ଡ ଦେଖ କେମିତି ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ତ ଦେଖିଲ ତ, ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କେମିତି ବାହାରି ରେଡ଼ି ହେଇଗଲି। ତ
ମୁଁ ଏଇନା ପଳେଇବି ପା।
ଇଏ ବି ଯାଉଛି ଆଜି। ଆବେ, ତ ରାତିରେ ଯେଉଁଭଳିଆ ଶୋଉଛୁ, ସେନ୍ସଲେସ୍ ହେଇଯିବି ଦେଖିଦି। ହଁ, ଦିନରେ ଦେଖିନି ସେନ୍ସଲେସ୍ ହେଇଯିବି, ରାତିରେ କ'ଣ ଦେଖିବି? ଆଜି ପଳେଇବା ଆଜି।
ହଁ।
ହଁ, ଆଉ କେତେ ଖୁସି?
ଦୁଃଖ।
କାହିଁକି ଦୁଃଖ? ଦୁଃଖ କାହିଁକି, କ'ଣ ହେଲା କି? ହଁ।
ଘରେ ଭଲ ଲାଗେନି।
ଘରେ ଭଲ ଲାଗେନି, ମେସ୍ରେ ଟିକେ ଭଲ ଲାଗେ। ଆଉ ବାସ୍, ସରିଲା ସବୁ କାମ। ଏବେ ରୁମ୍ଟା ବି ପଡ଼ିବ ଆଉ ଯିବା ଘରକୁ। ନେ ସବୁ।
ଭଲ ଲାଗୁନି ରେ ଘରକୁ ଯାଇକି।
ଏଇ।
ଏଠି ଯୋଉ ମଜା, ଘରେ ସେ ମଜା ନାହିଁ।
ମଜା ନାହିଁ ନା? ତ ଏଇଟା ଥିଲା ଆମ ରୁମ୍, ତ ଦେଖେଇଥିଲି ଆଗରୁ। ତ ଚାଲ ଯିବା। ତ ରୁମ୍ରୁ ବାହାରିକି ଆମେ ଚାଲି ଚାଲିକି ଏବେ ଯାଉଛୁ। ଏବେ ଲିଫ୍ଟ ମିଳିବ ନାହିଁ ଆଜି ସକାଳୁ? ହଁ, ଲିଫ୍ଟ ତ କାହିଁ ମିଳୁନି ଏପର୍ଯ୍ୟନ୍ତ। ଏଇଠୁ ଯିବ ଆହୁରି 8 କିଲୋମିଟର। କାହିଁ ଲାଗୁନି ଆଜି ଲିଫ୍ଟ ମିଳିଲା ହେଲେ। ଲିଫ୍ଟ ନ ମାଗିନା ଚାଲିକି ଯିବ 8 କିଲୋମିଟର, ଅବସ୍ଥା ପୁରା ଖରାପ ହେଇଯିବ ଆଜି। ଚାଲ ଦେଖିବା ମିଳୁଛି କି ନାହିଁ ଲିଫ୍ଟ, ଦେଖିବା ଆଗକୁ। ଘରକୁ। ଆଉ ଭାଇ, କ'ଣ ଖବର? ଭଲ ତ? ଆଉ କୁଆଡ଼େ ଯାଉଛ? ତ ଭାଇ ଆମ ଆଣି ଛାଡ଼ିଦେଲେ ପୁରା ଷ୍ଟେସନରେ। ହଉ ଯାଅ ଭାଇଆ, ଖୁସି ତ? ଆଉ କେବେ ଆସୁଛ? କେବେ? 5 ଦିନ ପରେ। ଇଏ ବସ୍ ଷ୍ଟାଣ୍ଡ ଯିବ, ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଯିବ। ହଉ।
ବସ୍ ଷ୍ଟାଣ୍ଡରୁ ପୁଣି ଯଦି ଯିମି, ନହେଲେ କଲେଜ। ତୁ ଯା, ମୋର ଲେଟ୍ ହବ।
ହଉ ଯା, ଯିବୁ ନା ଏଇଠି ବସିବୁ ମୋ କତିରେ?
ଆଉ କ'ଣ କରିବି?
ତ ସାଙ୍ଗ ଜଣେ ଆଣିକି ପୁରା ଷ୍ଟେସନ ପାଖରେ ଛାଡ଼ିଦେଲା। ତ ଫାଇନାଲି ଆଉ ଟ୍ରେନ୍ ବି ଆସିବ, ଆମର 10ଟା ଟ୍ରେନ୍ଟା ଅଛି। ତାପରେ ତ ଯିବା ଡାଇରେକ୍ଟ ଘରକୁ। ଆଉ ଆମେ ଆସିକି ବସିଲୁଣି 2 ଘଣ୍ଟା ହେଲାଣି, କିନ୍ତୁ ଆମ ଟ୍ରେନ୍ ଆସୁନି। ଟ୍ରେନ୍ ଦେଖାଉଛି ଗୋଟେ ଟାଇମ୍, କିନ୍ତୁ ଆସୁଛି ଗୋଟେ ଟାଇମ୍ରେ। ପହଞ୍ଚି ଷ୍ଟେସନରେ। ତ ଇଏ ଯିବ ବସ୍ ଷ୍ଟାଣ୍ଡକୁ, ଇଏ ଯିବ ବସ୍ରେ, ମୁଁ ଯିବି ଟ୍ରେନ୍ରେ। ତ ଇଏ ପଳେଇବ ଏବେ ବସ୍ ଷ୍ଟାଣ୍ଡକୁ। ତ ମୁଁ ଏବେ ଏଠି ବସିବି ଟିକେ। ଟ୍ରେନ୍ ତ ଏବେ ପର୍ଯ୍ୟନ୍ତ ଆସୁନି। ଆଉ ଦେଖ, ଷ୍ଟେସନଟା ଟୋଟାଲି ପୁରା ଫାଙ୍କା ଫାଙ୍କା, ଟୋଟାଲି କେହି ବି ନାହାନ୍ତି, ପୁରା ଫାଙ୍କା। ଆସିକି ମୁଁ ବସିଲିଣି ଷ୍ଟେସନ ପାଖରେ, ଆସିକି 2 ଘଣ୍ଟା ହେଲାଣି ବସିଲିଣି, ଏପର୍ଯ୍ୟନ୍ତ ଟ୍ରେନ୍ର ଦେଖା ଦର୍ଶନ ନାହିଁ। ଆଉ ମୋ ସହିତ ଯେଉଁ ପିଲାଟା ଆସିଥିଲା, ସିଏ ବସ୍ରେ ଗଲା, ସିଏ ଯାଇ ଘରେ ପହଞ୍ଚିସାରିଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ସେଇ ଷ୍ଟେସନରେ ରହିଛି। ଟ୍ରେନ୍ ବୋଧେ କେଉଁଠି ପକେଇ ଦେଇଛି ବୋଧେ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ତ ବସି ଦେଖିବା ଟ୍ରେନ୍ କେତେବେଳେ ଆସୁଛି। ଆଉ ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆଜି ଆମ ଟ୍ରେନ୍ ଆସିକି ପହଞ୍ଚି ଗଲା ଏବେ। ତ ଫାଇନାଲି ଆସିକି ପହଞ୍ଚିଗଲି ମଞ୍ଜିଓ ଷ୍ଟେସନରେ। ତ ଏବେ ଯାଉଛି, ଏଠୁ ଆଉ ରହିଲାଣି 5 କିଲୋମିଟର। ଦେଖିବା ଏଠୁ କେମିତି ଯିବାକୁ ପଡ଼ିବ ଗୋଟେ, ଦେଖିବା କ'ଣ ହେଉଛି। ଆଉ ଫାଇନାଲି ମୁଁ ଆସିକି ଯାଉଛି ଏଠିକି। ଏପଟେ ଗାଡ଼ି ବି ବେଶୀ ଯିବା ଆସିବା କରୁନି, ଏ ରାସ୍ତାରେ ଗାଡ଼ି ବେଶୀ ଯିବା ଆସିବା କରୁନି। ତ ଏଠି ଏକୁଟିଆ ଯାଉଛି, ଲିଫ୍ଟ ତ ଏଠି ମିଳିବନି। ତ ଜଣକୁ ସାଙ୍ଗକୁ ଜଣକୁ କଲ୍ କରିଥିଲି, ସିଏ ଗାଡ଼ି ଶିଖିନି, ତାକୁ କହିଲି ଯେମିତି ସେ ସାଇକେଲ ଧରିକି ଆସୁଛି ନେବା ନାହିଁ। ୟାକୁ ଭାଇ କୁହନ୍ତି ଭାଇ ରିଅଲ୍ ସାଙ୍ଗ। ଫାଇନାଲି ତାକୁ ମୁଁ ଗୋଟେ ମୋ ସାଙ୍ଗକୁ ଗୋଟେ କଲ୍ କରିଥିଲି, ତ ସେ ଗୋଟେ କଲ୍ରେ ସେ ସାଙ୍ଗେ ସାଙ୍ଗେ ଆଉ 5 ମିନିଟ୍ ଭିତରେ ସିଏ ଆସିକି ମୋ ପାଖାପାଖି ପହଞ୍ଚିଲାଣି, ଆଗରେ ଆସୁଛି। ତ ରୁହ, ମୁଁ ବ୍ୟାକ୍ କ୍ୟାମେରା ମାରି ଦେଖୁଛି ତାକୁ। ଦେଖ ଦେଖ ଦେଖ, ଆସୁଛି, ଦେଖ, ପୁରା ସାଇକେଲ ଚଲେଇକି ଆସୁଛି। 4 କିଲୋମିଟର ଖଣ୍ଡେ ଆସିଛି ମୋ ନେଇ ସାଇକେଲ ଧରି। ଆଁ, କ'ଣ ହେଲା? କାଇଁ?
ଯାହା ହଉ, ଏତେ କଥା ଆଇଲି ସବୁ, ମୋ ଗୋଡ଼ ପୁରା ଫୁଟୁକା ହେଇଯାଇଛି। ଯାଉ ଦେଖ, ଇଏ ଆସିଛି, ଦେଖ, ଏଇଠି ଦେଖୁଛ କି 22 ଇଞ୍ଚ ସାଇକେଲ ଧରିକି ଆଇଛି। ଇଏ ଆସିକି ପହଞ୍ଚିଗଲି ଘରେ। ତ ଚାଲ, ମୁଁ ଟିକେ ଧୋଇ ଧୁଆଇକି ଆସେ, ତାପରେ ଖାଇବା। ଦେଇକି ଆସିକି ପୁଣି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ପରେ ମୋ ସାଙ୍ଗ ଭାତଟା ଆସିଗଲା। ହେଲା ଭାତ, ଇଏ ହେଉଛି ଅଣ୍ଡା ତରକାରୀ ବି ସରିଲା। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କହିବେ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲ, ପୁଣି ଦେଖା ହେବା ଆମର ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏତେ ମୋତେ ବିଦାୟ ରହୁଛୁ, ବାଏ।